ନମସ୍କାର, ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଫାର୍ମର ଦ ରିଅଲ୍ ହିରୋକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ସରକାରଙ୍କ ଏକ ଯୋଜନା ବିଷୟରେ ଜାଣିବା, ମୋ ଘର ଯୋଜନା, ଯାହାର ଅର୍ଥ ହେଉଛି Government Housing Assistance in Rural Area, ଗ୍ରାମାଞ୍ଚଳରେ ସରକାରୀ ଗୃହ ସହାୟତା। ଅନେକ ସମୟରେ ଆମେ ଅର୍ଥର ଅଭାବ ଯୋଗୁଁ ଗୋଟିଏ ପକ୍କା ଘର ନିର୍ମାଣ କରିପାରିନଥାଉ ଏବଂ ଲୋନ୍ ପାଇଁ ବ୍ୟାଙ୍କର ଦ୍ୱାରସ୍ଥ ମଧ୍ୟ ହୋଇଥାଉ। ହୁଏତ ଏହି ଯୋଜନା ଆପଣଙ୍କ ସମସ୍ୟାର ସମାଧାନର ରାସ୍ତା ଖୋଲି ଦେଇପାରେ। ଆମେ ଆଜି ଏହି ଯୋଜନା ସମ୍ବନ୍ଧରେ କିଛି ବିଷୟ ଜାଣିବାକୁ ଚେଷ୍ଟା କରିବା। ସେହି ବିଷୟ ଗୁଡ଼ିକ ହେଲା, ଯୋଜନାର ମୂଳ ଲକ୍ଷ୍ୟ କ'ଣ ଅଟେ, କେଉଁ ପରିବାରମାନେ ଯୋଗ୍ୟ ଅଟନ୍ତି, କେତେ ପ୍ରକାରର ଋଣ ମିଳିପାରିବ, ସରକାରଙ୍କ ତରଫରୁ ସବସିଡ଼ି କେତେ ଅଛି, କେମିତି ଆବେଦନ କରିପାରିବେ, ଆବଶ୍ୟକ କାଗଜପତ୍ର କ'ଣ ଦରକାର ହୁଏ, ଋଣ ପରିଶୋଧ ଏବଂ ପରିଶେଷରେ ଅଭିଯୋଗ ସମାଧାନ ବ୍ୟବସ୍ଥା କ'ଣ ଅଛି। ବାସଗୃହ ମଣିଷର ଏକ ମୌଳିକ ଆବଶ୍ୟକତା, ଯାହା ମଣିଷକୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରିବାରେ ସହାୟକ ହୋଇଥାଏ। ସମାଜରେ ସମ୍ମାନର ସହିତ ବାସ କରିବା ଅଧିକାର ପ୍ରତ୍ୟେକଙ୍କର ବଞ୍ଚିବା ଅଧିକାର ଭିତରେ ରହିଥାଏ, ଯେଉଁଥିରେ ଗୃହ ଏକ ପ୍ରମୁଖ ଭୂମିକା ବହନ କରେ। ଗୃହ ମନୁଷ୍ୟକୁ ଏକାଧାରରେ ସାମାଜିକ ସୁରକ୍ଷା ଏବଂ ନିରାପତ୍ତା ପ୍ରଦାନ କରିଥାଏ। ଏହା ସମାଜରେ ମଣିଷର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥାଏ ଏବଂ ଆତ୍ମସମ୍ମାନ ସହ ବଞ୍ଚିବା ସହିତ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଏହେତୁ ଯୋଜନାର ଲକ୍ଷ୍ୟ ହେଉଛି ଆର୍ଥିକ ସହାୟତା ଯୋଗାଇ ଦେଇ ଗ୍ରାମାଞ୍ଚଳରେ କଚ୍ଚା ଘରେ ବସବାସ କରୁଥିବା ପ୍ରତିଟି ପରିବାରଙ୍କ ପାଇଁ ଏକ ଯଥୋଚିତ ଆକାରର ପକ୍କା ଘର ନିର୍ମାଣ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନାରେ ଆପଣମାନେ କ'ଣ ସୁବିଧା ପାଇପାରିବେ, ଯାହାକି ଦର୍ଶାଯାଇଅଛି। ଗୃହ ନିର୍ମାଣ କିମ୍ବା ଉନ୍ନତିକରଣ କିମ୍ବା ସମ୍ପୂର୍ଣ୍ଣକରଣ କିମ୍ବା ସମ୍ପ୍ରସାରଣ ପାଇଁ ବ୍ୟାଙ୍କ ଜରିଆରେ ଋଣ ପ୍ରଦାନ କରାଯାଇଥାଏ। ସରକାର ଋଣ ମଞ୍ଜୁର ପ୍ରକ୍ରିୟାକୁ ସରଳୀକରଣ କରି ସମସ୍ତ ପର୍ଯ୍ୟାୟରେ ଆବେଦନକାରୀଙ୍କୁ ସହାୟତା ପ୍ରଦାନ କରନ୍ତି। ଋଣ ଭାର ଲାଘବ କରିବା ପାଇଁ ରାଜ୍ୟ ସରକାର ଋଣର ମୂଳଧନ ବାବଦକୁ ସବସିଡ଼ି ପ୍ରଦାନ କରନ୍ତି। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରକୁ ଅତିରିକ୍ତ ସବସିଡ଼ି ପ୍ରଦାନର ମଧ୍ୟ ବ୍ୟବସ୍ଥା ରହିଅଛି। ଆସନ୍ତୁ ବର୍ତ୍ତମାନ ଦେଖିବା କେଉଁ ପରିବାରମାନେ ଏଥିରେ ଉପକୃତ ହେବା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି, କେଉଁମାନେ ଏହି ଯୋଜନାର ଲାଭ ନେଇପାରିବେ, କେଉଁମାନେ ଆପ୍ଲାଏ କରିପାରିବେ, ଆସନ୍ତୁ ଦେଖିବା। ପ୍ରଥମେ ହେଉଛି କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର। ଦ୍ୱିତୀୟରେ ଗୃହ ନିର୍ମାଣ ଯୋଜନାର ସହାୟତା ପାଇନଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର। ତାପରେ ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର ଏବଂ ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରି ଚକିଆ ମୋଟର ଗାଡ଼ି ରଖିନଥିବା ପରିବାର। କୌଣସି ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନସନଭୋଗୀ କର୍ମଚାରୀ ନଥିବା ପରିବାର ଏବଂ ପରିଶେଷରେ 5 ଏକର ଜଳସେଚିତ କିମ୍ବା 15 ଏକର ଅଣ ଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। ତେବେ ଏହିଗୁଡ଼ିକ ଯେଉଁ କ୍ରାଇଟେରିଆ ଅଛି, ସେମାନେ ହିଁ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ଅଟନ୍ତି। ବର୍ତ୍ତମାନ ଦେଖିବା ଏହି ଯୋଜନାରେ କେତେ ପ୍ରକାରର ଋଣ ମିଳିପାରିବ। ମୁଖ୍ୟତଃ ଏହି ଯୋଜନାରେ ଚାରି ପ୍ରକାରର, ଯଥା 1 ଲକ୍ଷ, 1.5 ଲକ୍ଷ ବା 1,50,000 ଯାହାକୁ ଆମେ କହୁଛୁ, 2 ଲକ୍ଷ ଏବଂ 3 ଲକ୍ଷ ଟଙ୍କାର ଋଣ ମିଳିଥାଏ। ଯଦି ଆମେ ସବସିଡ଼ି ବିଷୟରେ ଆଲୋଚନା କରିବା, ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଋଣ ଉପରେ ସବସିଡ଼ି ରାଶି ପ୍ରଦାନ କରାଯାଇଅଛି। ଏଠି ଆମେ ଦୁଇ ପ୍ରକାର ସବସିଡ଼ି ଦେଖୁଛୁ। ଗୋଟେ ହେଉଛି ସାଧାରଣ ବର୍ଗ ପାଇଁ, ଆଉ ଗୋଟିଏ ହେଉଛି ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାରମାନଙ୍କ ନିମନ୍ତେ। ଆପଣମାନେ ଏହି ଚାର୍ଟ ଦେଖୁଥିବେ। ଏହି ଚାର୍ଟ ଅନୁସାରେ ସରକାରଙ୍କ ତରଫରୁ ସବସିଡ଼ି ରାଶି ପ୍ରଦାନ କରାଯିବ। ଏଠି ଦୁଇ ପ୍ରକାର ସବସିଡ଼ି ରଖିଛି, ମୁଁ ଆଉ ଥରେ କହିଦେଉଛି। ସାଧାରଣ ବର୍ଗ ନିମନ୍ତେ ଅଲଗା ସବସିଡ଼ି ଏବଂ ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ଥିବା ପରିବାରମାନଙ୍କ ନିମନ୍ତେ ଅନ୍ୟ ପ୍ରକାର ସବସିଡ଼ିର ବ୍ୟବସ୍ଥା କରାଯାଇଅଛି। ଆପଣମାନେ ଦେଖିଲେ କି କେତେ ପ୍ରକାରର ଋଣର ବ୍ୟବସ୍ଥା ଅଛି। ବର୍ତ୍ତମାନ ଦେଖିବା କେମିତି ଆବେଦନ ଆପଣମାନେ କରିପାରିବେ। ସରକାରଙ୍କ ତରଫରୁ ଗୋଟେ ଲିଙ୍କ ପ୍ରଦାନ କରାଯାଇଅଛି, ଯାହାକି ଆପଣଙ୍କର ଡେସ୍କ୍ରିପସନ୍ ମଧ୍ୟ ଅଛି ଆଉ ସ୍କ୍ରିନ୍ରେ ମଧ୍ୟ ଆପଣ ଦେଖିପାରୁଥିବେ। ଏହି ଲିଙ୍କକୁ ଯାଇ ସର୍ବପ୍ରଥମେ ନିଜର ନାମକୁ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ ସମୟରେ ତାଙ୍କର ମୋବାଇଲ ନମ୍ବରକୁ OTP ଗୋଟିଏ ଆସିବ, ଯାହାକୁ ପୋର୍ଟାଲରେ ଉଲ୍ଲେଖ କରିବା ପରେ ପଞ୍ଜୀକରଣ ସଫଳ ହୋଇଥାଏ। ପଞ୍ଜୀକରଣ ପରେ ପୂର୍ବ ପରି ସେହି ପୋର୍ଟାଲକୁ ଯିବେ, ସେ ଲିଙ୍କକୁ ଯିବେ ଏବଂ ନିଜର ଆଧାର ନମ୍ବର ବା ମୋବାଇଲକୁ ୟୁଜର୍ ID ରୂପେ ବ୍ୟବହାର କରି ଦରଖାସ୍ତ ଫର୍ମ ପୂରଣ କରିବାକୁ ପଡ଼ିବ। ଆପଣମାନେ ଯେତେବେଳେ ଲିଙ୍କକୁ ଯିବେ, ନିଜର ID ଖୋଲିବେ, ସେଠି ଗୋଟେ ଆପ୍ଲିକେସନ୍ ଆସିବ, ଦରଖାସ୍ତ ଫର୍ମ ଆସିବ, ତାହାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏହି ଦରଖାସ୍ତ ପୋର୍ଟାଲ ମାଧ୍ୟମରେ ସମ୍ପୃକ୍ତ ବିଡ଼ିଓଙ୍କର ହସ୍ତଗତ ହୋଇଥାଏ ଓ ବିଡ଼ିଓ ଯୋଗ୍ୟ ଆବେଦନକାରୀଙ୍କ ଦରଖାସ୍ତକୁ ଆବେଦନକାରୀ ମନୋନୟନ କରିଥିବା ବ୍ୟାଙ୍କକୁ ପଠାଇଥାନ୍ତି। ତାହେଲେ ଆପଣମାନେ ଏହାକୁ ଅନଲାଇନରେ ହିଁ ରେଜିଷ୍ଟ୍ରେସନ୍ କରିପାରିବେ, ନିଜେ କରିପାରିବେ କିମ୍ବା ଆପଣଙ୍କର ନିକଟସ୍ଥ ଯେଉଁ CSC centre ଅଛି, ସେଠାକୁ ଯାଇକି ମଧ୍ୟ କରିପାରିବେ। ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ନିଜର ID create ହେଲା ପରେ ଗୋଟେ ଆପ୍ଲିକେସନ୍ ଫର୍ମ ଅଛି, ତାକୁ ଫିଲ୍ଅପ୍ କରିବେ। ବର୍ତ୍ତମାନ ଦେଖିବା ଆବେଦନ ସମୟରେ କେଉଁ କେଉଁ କାଗଜପତ୍ରର ଆବଶ୍ୟକ ପଡ଼ିଥାଏ। ପ୍ରଥମେ ହେଉଛି ପାସପୋର୍ଟ ସାଇଜ୍ ଫଟୋ। ଆପଣଙ୍କର ଏକ ପାସପୋର୍ଟ ସାଇଜ୍ ଫଟୋ ଦରକାର। ଆଧାର କାର୍ଡ଼, ଯେକୌଣସି ଗୋଟିଏ ପରିଚୟ ପତ୍ର, ଆପଣଙ୍କର ଭୋଟର ID ହେଉ, ପ୍ୟାନ୍ କାର୍ଡ଼ ହେଉ, ଜବ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ, ଜମିର ପଟ୍ଟା, ଆୟ ପ୍ରମାଣପତ୍ର କିମ୍ବା ନିଯୁକ୍ତିଦାତାଙ୍କ ଠାରୁ ମାସିକ ବେତନ ବିବରଣୀ, ଯାହାକୁ ଆମେ ସାଲାରୀ ସ୍ଲିପ୍ ବୋଲି କହୁଛୁ, ଇନକମ୍ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଯେଉଁଠି ଜବ୍ କରୁଥିବେ ସେ ସ୍ଥାନର ଗୋଟିଏ ସାଲାରୀ ସ୍ଲିପ୍, ଜାତିଗତ ପ୍ରମାଣପତ୍ର, ଯେଉଁମାନେ କି ST SC ହୋଇଥିବେ ସେମାନଙ୍କ ନିମନ୍ତେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଭିନ୍ନକ୍ଷମ ପ୍ରମାଣପତ୍ର, ଭିନ୍ନକ୍ଷମ ଆବେଦନକାରୀଙ୍କ ନିମନ୍ତେ ଏହି ପ୍ରମାଣପତ୍ରର ଆବଶ୍ୟକ ଅଟେ। ଗୋଟିଏ ମହତ୍ତ୍ୱପୂର୍ଣ୍ଣ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଆବେଦନକାରୀଙ୍କୁ ପ୍ରକଳ୍ପ ନିର୍ମାଣ ହେବାକୁ ଥିବା ଜମିକୁ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ବନ୍ଧକ ରଖିବାକୁ ପଡ଼ିବ ଏବଂ ଋଣ ପରିଶୋଧ ପରେ ବନ୍ଧକ ଜମିର ପଟ୍ଟା ଆବେଦନକାରୀଙ୍କୁ ଫେରସ୍ତ କରାଯିବ। ଏ ବିଷୟ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଯେତେବେଳେ ଆପଣମାନେ ଆବେଦନ କରିବେ, ଏହା ଆପଣଙ୍କୁ କରିବାକୁ ପଡ଼ିବ। ତେବେ ବର୍ତ୍ତମାନ ଜାଣିବା ଋଣ ପରିଶୋଧର ବ୍ୟବସ୍ଥା କ'ଣ ଅଛି, କେମିତି ଆପଣମାନେ ଋଣ ପରିଶୋଧ କରିବେ। ଏହି ଯୋଜନାରେ ଋଣ ପରିଶୋଧ ପାଇଁ ପ୍ରଥମ ବର୍ଷର ମୋରାଟୋରିୟମ ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷର ସମୟସୀମା ଧାର୍ଯ୍ୟ କରାଯାଇଛି। ଏହି ମୋରାଟୋରିୟମ ଅବଧି ପ୍ରଥମ କିସ୍ତି ପ୍ରଦାନ ଦିନଠାରୁ ଆରମ୍ଭ ହୋଇଥାଏ। ତେବେ ଆପଣମାନେ ଚାହିଁଲେ, ହିତାଧିକାରୀ ଚାହିଁଲେ ପରିଶୋଧ ଅବଧିକୁ ହ୍ରାସ କରିପାରିବେ। ବର୍ତ୍ତମାନ ଦେଖିବା ଅଭିଯୋଗର ସମାଧାନ ପାଇଁ କ'ଣ ବ୍ୟବସ୍ଥା ରହିଅଛି। ଆପଣ ସ୍କ୍ରିନରେ ଦେଖିପାରୁଥିବେ ଗୋଟିଏ ଟୋଲ୍ ଫ୍ରି ନମ୍ବର। ଯଦି ଆପଣଙ୍କ ପାଖରେ କିଛି କମ୍ପ୍ଲେନ୍ ଅଛି, ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ ସମ୍ପର୍କ କରିପାରିବେ କିମ୍ବା ଓଡ଼ିଶାର ରୁରାଲ୍ ହାଉସିଂ ପୋର୍ଟାଲରେ ଅନଲାଇନ୍ ଅଭିଯୋଗ ମଧ୍ୟ ଦାଖଲ କରିପାରିବେ। ଆଉ ଗୋଟେ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ବ୍ଲକରୁ ଦରଖାସ୍ତ ପାଇବାର ମ୍ୟାକ୍ସିମମ୍ ସର୍ବାଧିକ 30 ଦିନ ସମୟସୀମା ମଧ୍ୟରେ ବ୍ୟାଙ୍କ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିବାର ବ୍ୟବସ୍ଥା ଅଛି। ଆପଣମାନେ ଦେଖିବେ ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆଉ ଯେଉଁମାନେ ଯୋଗ୍ୟ ଥିବେ ଏ ଯୋଜନା ପାଇଁ, ସେମାନଙ୍କ ନିମନ୍ତେ ହିଁ ଏହି ଋଣ ପ୍ରଦାନ କରାଯିବ। ଆଉ ମୁଁ ଆଶା କରୁଛି ଆପଣମାନେ ଏହି ଯୋଜନା ବିଷୟରେ ବହୁତ କିଛି ବିଷୟ ଜାଣିବାକୁ ପାରିଲେ। ଯଦି ଅଧିକ କିଛି ବିଷୟ ଆପଣମାନେ ଜାଣିବାକୁ ଚାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଏହାର ଗାଇଡ଼ଲାଇନ୍ ମୁଁ ଆଟାଚ୍ କରିଛି। କେମିତି ଆପଣମାନେ ଆପ୍ଲାଏ କରିପାରିବେ ତାର ଲିଙ୍କ୍ ମଧ୍ୟ ମୁଁ ଆଟାଚ୍ କରିଛି। ଆଉ ଏହି ଯୋଜନା ନିହାତି ଅନେକ ଲୋକଙ୍କୁ ଏକ ଗୃହ ନିର୍ମାଣ କରିବା ନିମନ୍ତେ ସାହାଯ୍ୟ କରିବ। ଆଉ ଯଦି ଆପଣମାନଙ୍କୁ ଏ ଚ୍ୟାନେଲ୍ ପସନ୍ଦ ଲାଗିଲା, ଦୟାକରି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।